ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାରେ। ଭେଟିବୁ ଜଣେ ମାଛ ଯାଆଁଳ ବିକ୍ରି କରୁଥିବା ଚାଷୀ ଭାଇଙ୍କୁ। ସିଏ ଏଠାରେ ମାଛ ଯାଆଁଳ ମାନେ ଚାଷୀ ଭାଇଙ୍କୁ ବିକ୍ରି କରନ୍ତି। ତାଙ୍କ ସହିତ ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ ତାଙ୍କଠୁ, ସେ କେତେ ଟଙ୍କାରେ କ'ଣ ବିକ୍ରି କରୁଛନ୍ତି, ଏବେ କେଉଁ କେଉଁ ଭେରାଇଟିର ମାଛ ତାଙ୍କ ପାଖରେ ଅଛି। ତ ଏଇ ସମସ୍ତ ବିବରଣୀ ତାଙ୍କଠୁ ସମ୍ପୂର୍ଣ୍ଣ ଭାବରେ ଜାଣିବୁ। ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ନମସ୍କାର,
ନମସ୍କାର।
ଆପଣଙ୍କ ନାଁଟା?
ଜୟନ୍ତ କୁମାର ମହାନ୍ତ।
ଆପଣ ଏ ଆଡ୍ରେସଟା ଟିକେ ଚାଷୀ ଭାଇଙ୍କୁ ଆମର କହିଦିଅନ୍ତୁ।
ଗାଁ ଗ୍ରାମ ବାରିଗାଁ, ପୋଷ୍ଟ ଅଫିସ କାଠବାରି, ଜିଲ୍ଲା କେଉଁଝର।
ମାନେ ପୋଷ୍ଟ ଅଫିସ୍ ହେଉଛି ଆଉ ମାନେ କେଉଁଝର ଡିଷ୍ଟ୍ରିକ୍ଟ।
କାଠବାରି, ଡିଷ୍ଟ୍ରିକ୍ଟ କେଉଁଝର।
ତ ଯଦି ଜଣେ ଚାଷୀ ଭାଇ ଚାହିଁବେ ଏଇ ଆଡ୍ରେସରେ ଆସିକି ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ।
ଯୋଗାଯୋଗ କରିପାରିବେ। ଯାଆଁଳ ବି।
ଆଚ୍ଛା, ଆପଣ ଯାଆଁଳ ଯେଉଁ ମାନେ ଚାଷୀ ଭାଇଙ୍କୁ ଦେଉଛନ୍ତି, ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ଯାଆଁଳ ଦେଉଛନ୍ତି, ତ କେଉଁ କେଉଁ ଭେରାଇଟିର ଆପଣ ଯାଆଁଳ ରଖିଛନ୍ତି?
ରୋହି, ଭାକୁର, ଚାଇନା, ଗ୍ରାସକପ୍।
ଆଉ ମାନେ ଅଲଗା କିଛି ଭେରାଇଟି ରଖୁଛନ୍ତି କି?
ଅଲଗା ରୂପଚାନ୍ଦ ଆସେ।
ସେଗୁଡ଼ାକ ସବୁ ନିଜେ କରୁଛନ୍ତି ନା
ନାଇଁ, ନିଜେ କେବଳ ଚାଇନାଟା କରାହେଉଛି, ବାକି ସବୁ କୈଳାସ ହ୍ୟାଚରିରୁ ଆସୁଛି ସ୍ପନ୍।
ବାକି ସବୁ କୈଳାସ ହ୍ୟାଚରିରୁ?
ଏ
ଆଚ୍ଛା, ତ ଆପଣ ଏଇ ଲୋକାଲ୍ ଏରିଆରେ ଯେଉଁମାନେ ଅଛନ୍ତି ବି କେଉଁଝର ଜିଲ୍ଲାରେ ଯିଏ ଅଛନ୍ତି ମାନେ ସେମାନଙ୍କୁ ଯୋଗାଇ ଦେଉଛନ୍ତି।
ସେ ଚାଷୀଙ୍କୁ ଯୋଗାଉଛି, ଯାଆଁଳ ଯୋଗାଉଛି, ଇୟରଲିଙ୍ଗ, ଫିଙ୍ଗରଲିଙ୍ଗ, ଫ୍ରାଇ ଯୋଗାଉଛି।
ଆଚ୍ଛା, ଇୟରଲିଙ୍ଗ ବି ଯୋଗାଉଛନ୍ତି, ଫିଙ୍ଗରଲିଙ୍ଗ ବି ଯୋଗାଉଛନ୍ତି।
ଇୟରଲିଙ୍ଗ ଯୋଗାଉଛି, ଫିଙ୍ଗରଲିଙ୍ଗ ଯୋଗାଉଛି।
ଆଚ୍ଛା, କେତେ ବର୍ଷର ଆପଣଙ୍କର ଏଇ ଫାର୍ମ ହେବ?
ଫାର୍ମର 7 ମସିହାରୁ ଆରମ୍ଭ କରିଥିଲି। କେବଳ ଗୋଟେ 2007ରୁ ଗୋଟେ ପୋଖରୀ କରି କେବଳ ମାଛ ଚାଷ କରୁଥିଲି।
2007ରୁ।
ଧୀରେ ଧୀରେ ଶିକ୍ଷା ଅଭିଜ୍ଞତା ଟିକେ ଆସିବା ଭିତରେ ଦୁର୍ଗା ବାବୁଙ୍କ ପରାମର୍ଶ ପ୍ଲସ୍ ଅକ୍ଷୟ ସାହୁଙ୍କ ମାନେ ତାଙ୍କଠୁ କିଛି ଶିକ୍ଷା ଲାଭ କଲା ପରେ ମୁଁ ତାଙ୍କଠୁ ସ୍ପନ୍ ଆଣିକି ପକେଇକି ଏବେ ଚାଷୀ ଭାଇଙ୍କୁ ଯାଆଁଳ ଯୋଗାଇ ପାରୁଛି।
ଆଚ୍ଛା,
ଆଉ
ଟ୍ରେନିଂ କେଉଁଠୁ ପାଇଥିଲେ ଆପଣ?
ଟ୍ରେନିଂ ଫିସାରରୁ କିଛି ଆସିଥିଲା, ତାଙ୍କ ପାଖରୁ ବି କିଛି, କୈଳାସ ହ୍ୟାଚରିରୁ କିଛି ମିଳେ, ଦୁର୍ଗା ବାବୁ ପାଖରୁ ସିଏ ପୁରୁଣା, ତାଙ୍କ ପାଖରୁ କିଛି ଶିକ୍ଷା ମିଳିଛି।
ତାଙ୍କମାନେ କୈଳାସ ହ୍ୟାଚରିରୁ।
ଆଉ
ଆଚ୍ଛା, ତାହେଲେ ଏଇଟା ଆପଣଙ୍କର 2007 ମସିହାରୁ ଆଜି ପର୍ଯ୍ୟନ୍ତ ଅଭିଜ୍ଞତା, ଯାଆଁଳ 15 ମସିହାରୁ, ତାହେଲେ ଅଭିଜ୍ଞତା ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି।
ଆରମ୍ଭ ହେଇଛି, କିନ୍ତୁ 15 ମସିହାରୁ ଯାଆଁଳ ଚାଲିଛି। ଏ
ଆପଣଙ୍କର କେତୋଟି ପୋଖରୀ ଅଛି ବର୍ତ୍ତମାନ?
6ଟି ଅଛି।
ସେଇଥିରେ ସବୁଗୁଡ଼ାକ କେବଳ ଯାଆଁଳ ପାଇଁ ମାନେ ଉତ୍ପାଦନ ପାଇଁ?
ନାଇଁ, ଯାଆଁଳ ସିଜନ୍ ଗଲା ପରେ ମୁଁ ବଡ଼ ପୋଖରୀଟା ମାଛ କରେ, ଏ ସାମ୍ନା ପୋଖରୀଟା।
ଆଚ୍ଛା,
ଆଉ ଅନ୍ୟ ଗୁଡ଼ାକ ଇୟରଲିଙ୍ଗ ଯାଆଁଳ ପାଇଁ ଯାଆଁଳ ରଖା।
ତାହେଲେ ଆପଣଙ୍କର ଯାଆଁଳ ସିଜିନ୍ଟା କେଉଁ ସମୟରେ?
ଏଇଟା ଜୁନ୍, ଜୁଲାଇ, ଅଗଷ୍ଟ।
ଏଇ 3 ମାସରେ ଆପଣ ଯାଆଁଳ ମାନେ ଚାଷୀ ଭାଇ ଚାହିଁଲେ ଆପଣଙ୍କଠୁ ଆସିକି ନେଇପାରିବେ।
ଏ ଏ
ଏଇଥିରେ ଆପଣ ଯେଉଁ ସେପାରେଟ୍ ସେପାରେଟ୍ ମାନେ ଯାଆଁଳ ଦେଉଛନ୍ତି ତାର ରେଟ୍ କେମିତି କ'ଣ ରହିଛି?
ସେପାରେଟ୍ କଲେ ଗ୍ରାସ୍ କପ୍ ସାଇଜ୍ ଅନୁସାରେ ରେଟ୍ ହୁଏ, 5 ଟଙ୍କାରୁ ଷ୍ଟାର୍ଟ 10 ଟଙ୍କା ପର୍ଯ୍ୟନ୍ତ ପିସ୍।
ମାନେ ପିସ୍? ଆଚ୍ଛା,
ଆଉ ରୋହି ଫ୍ରାଇ ଆସେ 500ରୁ ଆରମ୍ଭ ସାଇଜ୍ ଅନୁସାରେ। ଫିଙ୍ଗରଲିଙ୍ଗଟା 1.5 ଟଙ୍କା, 2 ଟଙ୍କା ଏ ଟାଇପ୍ର ନିଏ
ମାନେ ସବୁ ପିସ୍ ହିସାବରେ ଆପଣଙ୍କର।
ପିସ୍ ହିସାବରେ। ତାପରେ ଯଦି କେଜି 100 କେଜି ଆସିଲେ କେଜି ହିସାବରେ ବି 350, 300 ଏମିତିରେ ବି ଛାଡ଼େ।
ଆଜ୍ଞା, ଆପଣ ଯେଉଁ କୈଳାସ ହ୍ୟାଚରିରୁ ଆଣନ୍ତି, ତ ଏତେ ଦୂରରୁ ଆଣିବାଟା ଆପଣଙ୍କୁ କେମିତି ବୋଲେରୋ ନେଇକି ଯାଆନ୍ତି?
ବୋଲେରୋ ନେଇକି ଯାଏ, ଏ ସ୍ପନ୍ ନେଇକି ଆସେ।
ସେଇଥିରେ ଆଣିଲା ପରେ କିଛି ମୋର୍ଟାଲିଟି ହୁଏ କି?
ନା, କିଛି ବି ତ ପ୍ରୋବ୍ଲେମ୍ ହେଇନି ବର୍ତ୍ତମାନ ଯାଏ।
ମୋର୍ଟାଲିଟି କିଛି ହୁଏନି।
ନା।
ହଁ, ତାଙ୍କର ଯାଆଁଳ ଆମେ ବି ଜାଣିଛୁ ଓଡ଼ିଶା ବାହାରକୁ ମଧ୍ୟ ଯାଉଛି, କିଛି ପ୍ରୋବ୍ଲେମ୍ ହେଉନି।
ଏ
ତ ଚାଷୀ ଭାଇ ଚାହିଁଲେ ଆପଣଙ୍କ ପାଖରୁ ମଧ୍ୟ ଆସିକି ଯାଆଁଳ ନେଇପାରିବେ।
ଜାଣିଲେ। ଏ
ତ ଆପଣ ସେଠୁ ଯେଉଁ କିଣୁଛନ୍ତି କେଉଁ ହିସାବରେ କିଣୁଛନ୍ତି? ଆପଣଙ୍କୁ ତ ଆସିକି ବଢ଼େଇବା ପାଇଁ ପଡ଼ୁଛି, ତ ଆପଣ ସେଠୁ କେଉଁ ହିସାବରେ କିଣୁଛନ୍ତି?
ସେଠି ତ ତାଙ୍କର ଏ ସେଠି ସେ ବାଟି ହିସାବ, ଲକ୍ଷ ହିସାବରେ।
ମାନେ ଛୋଟ ଛୋଟ
ହଁ, ଛୋଟ ଯେଉଁ ଗିନାରେ ଆମର ଆସେ।
ଛୋଟ ଗିନା, ମାନେ ସ୍ପନ୍ ହେବାର କେତେ ଘଣ୍ଟା ପରେ ଆସୁଛି ସେଗୁଡ଼ା?
ହଁ, ସ୍ପନ୍ ସେ ସ୍ପନ୍ 72 ଘଣ୍ଟା ପରେ।
ଏଇଥିରେ ଆପଣଙ୍କର ମାନେ ଯେଉଁ ଗୋଟେ ସିଜିନ୍ କଥା କହିଲେ, ଗୋଟେ ସିଜିନ୍ ବୋଇଲେ ଆପଣ ଯେମିତି କହିଲେ 3 ମାସ, ତ 3 ମାସ କଥା ନାହିଁ, ଆମର ମାନେ ଗୋଟେ ବର୍ଷକୁ ହିସାବ କରିବା ଯେ ଗୋଟେ ବର୍ଷକୁ ଆପଣଙ୍କର କେତେ ପ୍ରଫିଟ୍ ହେଉଛି,
ଏ ବର୍ଷକୁ ଏ ସେ 1.5 ଲକ୍ଷ, 2 ଲକ୍ଷ ପହଞ୍ଚୁଛି।
ମାନେ ପ୍ରଫିଟ୍ଟା କେବଳ ଆପଣଙ୍କର ହେଉଛି।
ଏ
ତ ଯଦି ଜଣେ ଚାଷୀ ଭାଇ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କ ନମ୍ବର ଟିକେ ଆମ ଦର୍ଶକମାନଙ୍କୁ ଦେଇପାରିବେ?
ଏଇ
ନମ୍ବରଟା ଟିକେ ଦିଅନ୍ତୁ।
9938680402।
ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ଆମେ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛୁ, ଆପଣ ଚାହିଁଲେ ଡେସ୍କ୍ରିପସନ୍ ଚେକ୍ କରିକି ଆମ ଚାଷୀ ଭାଇଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ତେବେ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ମାଛ ଯାଆଁଳ ଉତ୍ପାଦନ ବିଷୟରେ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଆପଣ ଚାହିଁଲେ ମଧ୍ୟ ଆସି ମାଛ ଯାଆଁଳ ନେଇପାରିବେ। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।